ଝଟକୁଛି ରୂପା ମୁକୁଟ, ମଥାରେ ସିନ୍ଦୁର ଟୀକା, ଗଳାରେ ଲମ୍ବିଛି ଫୁଲହାର। ଏମିତି ବେଶରେ ସିଂହାସନରେ ବିରାଜମାନ ବାବା ଶ୍ରୀ ସ୍ୱାମୀ ବିଜୟାନନ୍ଦ ମହାରାଜ, ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀରୁ ସେ ସାଜିଛନ୍ତି ସ୍ୱାମୀ ବିଜୟାନନ୍ଦ। ବାବାଙ୍କ ଫଟୋ ଭାଇରାଲ, ତାଙ୍କ କାରନାମା ବି ଭାଇରାଲ। ସେ ମିଷ୍ଟର 420। ସାରଥୀ ପରି ନିଜକୁ ଭଗବାନଙ୍କ ଦୂତ ବୋଲି କହୁଥିଲେ ଶ୍ରୀ ସ୍ୱାମୀ ବିଜୟାନନ୍ଦ ମହାରାଜ। କିନ୍ତୁ ପୋଲିସ ଖୋଲି ଦେଇଛି ତାଙ୍କ ଗୁମର। ଖୋଲି ଯାଇଛି ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ଠକେଇର ଫର୍ଦ୍ଦ। ଓଟିଡିସି ନାଁରେ ଫେକ୍ ୱାର୍କ ଅର୍ଡର ଦେଇ ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କୁ 3 କୋଟି ଟଙ୍କାର ଚୂନା ଲଗେଇଥିଲେ ବାବା। ତାଙ୍କୁ ଗିରଫ କରିଛି ପୋଲିସ। ଏହାପରେ ବାବାଙ୍କ ନାଁରେ ଆଉ 75 ଲକ୍ଷ ଠକେଇର ଅଭିଯୋଗ ବି ଆସିଛି। ଶହ ଶହ କୋଟି ଟଙ୍କାର ଟେଣ୍ଡରର ଥୋପ ଦେଖାଇ ଲୋକଙ୍କଠୁ ଠକିଥିଲେ ଭଣ୍ଡ ବାବା। ଏବେ ଗିରଫ ବାବାଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରି ତାଙ୍କ ନେଟୱାର୍କ ଖୋଜୁଛି ଇଓଡବ୍ଲ୍ୟୁ। ବାବାଙ୍କ ଯାତ୍ରା ଆହୁରି ଚମତ୍କାର। ଛୋଟ ବ୍ୟବସାୟୀରୁ ଗ୍ରହ ଶାନ୍ତି ପୂଜକ, ତାପରେ ଆଶ୍ରମରେ ଚେଲା ଚାମୁଣ୍ଡାଙ୍କ ସହ ବାବା ପାଲଟିଗଲେ ବିଜୟାନନ୍ଦ। ବାବାଙ୍କର କଟକ ସିଡିଏରେ ମୁଖ୍ୟ ଆଶ୍ରମ। ଚୌଦ୍ୱାର ଢେଙ୍କାନାଳ ରାସ୍ତାରେ ମଠ ଖୋଲି ଆସ୍ଥାନ ଜମାଇଥିଲେ ବାବା। ତାଙ୍କ ଟାର୍ଗେଟରେ ଥିଲା ବାଲା ବଡ଼ବଡ଼ିଆ। ରିଷ୍ଟ ଖଣ୍ଡନର ପୂଜାପାଠ, ହୋମଯଜ୍ଞ ସହ ଅଲୌକିକ ଶକ୍ତିର କାରନାମା ଦେଖାଇ ଠିକାଦାର, ବଡ଼ ବଡ଼ ବ୍ୟବସାୟୀ ଓ ଶିଳ୍ପପତି, ରାଜନେତାଙ୍କୁ ଲଗାଉଥିଲେ ଚୂନ। ସନ୍ତାନ ପ୍ରାପ୍ତିର ଗ୍ରହଶାନ୍ତି ପୂଜା କରି ଲୁଟୁଥିଲେ ଟଙ୍କା। ଧର୍ମ ରକ୍ଷାର ଦ୍ୱାହି ଦେଇ ମନ୍ଦିର ନିର୍ମାଣ ପାଇଁ ଥିଲାବାଲା ଲୋକଙ୍କଠାରୁ ନେଉଥିଲେ ଲକ୍ଷାଧିକ ଟଙ୍କାର ଚାନ୍ଦା। ବନ୍ଧା ହୋଇ ଜେଲ୍ ଯିବା ପରେ ଭଣ୍ଡ ବାବାଙ୍କ ଭାଣ୍ଡାମିର ପୃଷ୍ଠା ପରେ ପୃଷ୍ଠା ଖୋଲୁଛି। ବାବାଙ୍କ ନେଟୱାର୍କ ବେଶ ଲମ୍ବା ବୋଲି ପୁରା ନିଶ୍ଚିତ ତଦନ୍ତକାରୀ ଟିମ୍। ଓଟିଡିସିର ଠିକା ଇଞ୍ଜିନିୟର ଚନ୍ଦନ ଆକାଶ ମହାନ୍ତି ଗିରଫ ହେବା ପରେ ଏବେ ବାବାଙ୍କର ଆଉ ଦୁଇ ସହଯୋଗୀକୁ ଖୋଜା ଚାଲିଛି। ବାବାଙ୍କ ରାକେଟରେ ବହୁ ପ୍ରଭାବଶାଳୀ ଥିବା ସନ୍ଦେହ ବି ବଢ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆତ୍ମଘୋଷିତ ଗଡଙ୍କର ଗଡଫାଦର କିଏ? ସେଇ ଠିକଣାରେ ପହଞ୍ଚି ପାରିବ ତ ପୋଲିସ? ବିଜୟାନନ୍ଦ ନୁହନ୍ତି ତ ଆଉ ଜଣେ ସାରଥୀ? କେବେ ଏହି ଭଣ୍ଡ ବାବାଙ୍କ କବଳରୁ ମୁକ୍ତ ହେବ ସମାଜ? ଏହି ପ୍ରଶ୍ନର ଉତ୍ତର କାଠିକର, କିନ୍ତୁ ଭଣ୍ଡଙ୍କୁ ଦଣ୍ଡ ଦିଆଯିବା ନିହାତି ଜରୁରୀ। Bureau report, Pramay news 7.com।